ଓଡ଼ିଶାରେ ହକି ବିଶ୍ୱକପ୍ ବେଳେ ବିକ୍ରି ପାଇଁ ଆସୁଥିଲା କୋକେନ୍, ଆଗୁଆ ପ୍ରସ୍ତୁତ କରାଯାଉଥିଲା ମାର୍କେଟ। ଦୁଇ ଜଣ ଅଭିଯୁକ୍ତ ଧରାପଡ଼ିବା ପରେ ଏସ୍ଟିଏଫ୍ର ଚାଞ୍ଚଲ୍ୟକର ତଥ୍ୟ। ବିଦେଶୀ ଓ ଖେଳାଳି ରହିବାକୁ ଥିବା ହୋଟେଲ ସହିତ ହୋଇଥାନ୍ତା ଯୋଗାଯୋଗ। ବିଦେଶୀ ଦର୍ଶକଙ୍କୁ ବିକ୍ରି ପାଇଁ ଚାଲିଥିଲା ମସୁଧା। କୋରାପୁଟ ଟାଉନ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ମୋବାଇଲ ଗେମ୍ ପାଇଁ ପଥରରେ ଛେଚି ନାବାଳକକୁ ମାରିଦେଲେ ଦୁଇ ସାଙ୍ଗ। କୋଲାବ ଜଳଭଣ୍ଡାରରୁ ମୃତଦେହ ଉଦ୍ଧାର ପରେ ଘଟଣାର ପର୍ଦ୍ଦାଫାଶ। ଦୁଇ ଅଭିଯୁକ୍ତଙ୍କୁ ପୋଲିସର ପଚରାଉଚରା। କଟକ ଜିଲ୍ଲା ମାହାଙ୍ଗା କୁସୁପୁରର ଗଣହତ୍ୟାର ଅଭିଯୁକ୍ତ ଶିବ ସାହୁ ଦେଖାଇଲା ହତ୍ୟାକାଣ୍ଡର ଡେମୋ। ପୋଲିସର ସୂଚନା, ଏକା ମାରିଛି ଶିବ। ହତ୍ୟା ପୂର୍ବରୁ ନିଶା ଦିଆଯାଇଥିଲା କି ନାହିଁ ଓ ଶିବ ପତ୍ନୀର ଭୂମିକା ନେଇ ହେଉଛି ତଦନ୍ତ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଉନ୍ନୟନ କାର୍ଯ୍ୟର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ସ୍ୱାସ୍ଥ୍ୟସେବା, ଶିକ୍ଷା, ପାନୀୟ ଜଳ ଯୋଗାଣ ତ୍ୱରାନ୍ୱିତ କରିବାକୁ ଅଧିକାରୀଙ୍କ ସହିତ ଆଲୋଚନା। ଢେଙ୍କାନାଳ ଜିଲ୍ଲା କପିଳାସର ଦତ୍ତାତ୍ରେୟ ସାଇ ମନ୍ଦିର ପରିସରରୁ ଦୁଇଟି ବିରାଟ ଅହିରାଜ ଉଦ୍ଧାର। ପାଣି ପିଇବାକୁ ଜଙ୍ଗଲରୁ ଚାଲି ଆସିଥିବା ଅନୁମାନ। ଉଦ୍ଧାର ପରେ ତପୋବନ ଜଙ୍ଗଲରେ ଛାଡ଼ିଲେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। ଏବଂ ଠିକାଦାର ଆତ୍ମହତ୍ୟା ମାମଲାରେ ଆଜି ଇସ୍ତଫା ଦେବେ କର୍ଣ୍ଣାଟକର ମନ୍ତ୍ରୀ ଈଶ୍ୱରପ୍ପା। ଆଜି ବେଙ୍ଗାଲୁରୁ ଆସି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିବେ ଇସ୍ତଫା ପତ୍ର। ସବୁଆଡୁ ଚାପ ପରେ ନୈତିକତା ଦୃଷ୍ଟିରୁ ପଦ ଛାଡୁଥିବା କହିଛନ୍ତି ଈଶ୍ୱରପ୍ପା।